ପହଞ୍ଚିଲୁ ସାଲେପୁର ବ୍ଲକ ଶିଡ଼ ପଞ୍ଚାୟତର ଛୋଟିନଟରା ଗାଁରେ। ଏ ଗାଁରେ ମା କାଲୁଣୀ ମାଆଙ୍କର ଗୋଟେ ମେଲଣ ଯାତ୍ରା ହୁଏ। ଏ ମେଲଣ ଯାତ୍ରା ଆର ବର୍ଷ କୋଭିଡ଼ କଟକଣା ଭିତରେ ବନ୍ଦ ଥିଲାବେଳେ ଏ ବର୍ଷ ତାଙ୍କ ଗାଁ ଲୋକଙ୍କ ଆୟୋଜନରେ ମେଲଣଟି ସିଧାସଳଖ ପଚାରିବା ଗାଁର ଯିଏ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ପଚାରିବା। କ'ଣ ଆପଣଙ୍କ ନାଁ?
ମୋ ନାଁ କ୍ଷେତ୍ରବାସୀ ଆଚାର୍ଯ୍ୟ।
କେଉଁ ପଞ୍ଚାୟତ?
ଆମେ ଶିଡ଼ ପଞ୍ଚାୟତ।
କ'ଣ କହିବେ, ମା କାଲୁଣୀଙ୍କର ଗୋଟେ ଯାତ୍ରା ହେଉଛି, କେତେ ବର୍ଷ ହେଲା ହେଉଛି?
ଏଇଟା ଦୀର୍ଘ 50 ବର୍ଷ ହେଲାଣି ଏଇ ଯାତ୍ରା ଅନୁଷ୍ଠିତ ହେଇ ଆସୁଥିଲା। ମଝିରେ କୌଣସି ଅସୁବିଧା ହେତୁ ଏ ବନ୍ଦ ହେଇଥିଲା। ତାପରେ ପୁନର୍ବାର 20 ବର୍ଷ ହେଲାଣି ଧରିକି ଏଇ ଅନୁଷ୍ଠାନ ଚାଲୁଛି। ଆମର ଏ ସଭାପତି ତ୍ରିଲୋଚନ ବିଶ୍ୱାଳ ଏ ଦାୟିତ୍ୱ ନେଇକରି ସମସ୍ତ ଗୋଟେ କମିଟି କରିକି, ଗ୍ରାମ୍ୟ କମିଟି କରିକିରି ଆଉ ଏବଂ ଜନସାଧାରଣଙ୍କୁ ନେଇକରି ଏଇଟା ଆରମ୍ଭ ହେଇଯାଉଛି। ଏଇଟା ଗୋଟେ ବାଲିଯାତ୍ରା। ବାସୁଦେବ, ଆମର ଯେଉଁ ଭାଗବତ ବାସୁଦେବ ଅଛନ୍ତି, ତାଙ୍କର ମେଲଣ ହେଉଛି ବାଲିଯାତ୍ରା ସହିତ। ତା ସହିତ ଆମର 2 ଦିନ ଧରି ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଏଠାରେ ଆମର ସମସ୍ତ ଗ୍ରାମବାସୀ ଭାଇମାନେ ଏଥିରେ ସହଯୋଗ ସାହାଯ୍ୟ କରନ୍ତି ଆଉ ଯାତ୍ରାଟି ବହୁତ ଶୃଙ୍ଖଳିତ ଭାବରେ ଏଠାରେ ଅନୁଷ୍ଠିତ ହୁଏ।
ସରକାର ଆର ବର୍ଷ କୋଭିଡ଼ କଟକଣା ପାଇଁ ବନ୍ଦ କରିଥିଲେ, ଏ ବର୍ଷ ଅନୁମତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଆମକୁ ଏତେ ଖୁସି ଲାଗୁଛି, ମାଆଙ୍କ ପାଖରେ କହିବାକୁ ବି ଧୈର୍ଯ୍ୟ ନାହିଁ। ଏତେ ଜୋର ଖୁସି ଆମକୁ ଲାଗୁଛି। ଆଉ ଦେଖନ୍ତୁ, ଏଠାରେ ସମସ୍ତେ ଆସିକିରି ଆମ ଗ୍ରାମବାସୀ ଠାରୁ ଆରମ୍ଭ କରି ଆମର ଦୁଇ ତିନିଟି ମୌଜା ମଧ୍ୟ ବହୁତ ଲୋକ ଆସିକି ଏଠାରେ ସମାଗମ ହେଇଛନ୍ତି ଆଉ ବହୁତ ଆମକୁ ଖୁସି ଲାଗୁଛି।
କ'ଣ ଆପଣଙ୍କ ନାଁ?
ମୋ ନାଁ ଦେବେନ୍ଦ୍ର ନାୟକ।
କେଉଁ ପଞ୍ଚାୟତ?
ଆମର ଶିଢ଼ ପଞ୍ଚାୟତ।
କ'ଣ କହିବେ, ଆଜି ମା କାଲୁଣୀ ନାଟ୍ୟ ସଂସଦ ଗୋଟା ହେଉଛି ଆପଣ ମେଲଣ?
ହଁ, ଏଇଟା ଆମ ଗାଁର ଗୋଟେ ବଡ଼ ଫଙ୍କସନ୍। ଆଉ ଏ କେତେ ବର୍ଷ ହେଲାଣି ହେଉଛି, ଏଇଟା ଆମର ବି ଜନ୍ମ ନାହିଁ, ବାପା ଯା ବହୁ ପୂର୍ବରୁ ଏ ଫଙ୍କସନ୍ ହେଇ ଚାଲିଛି। ଏଥିରେ ମୁଖ୍ୟ କଥା ହେଉଛି ଯେ ଆମର ଭାଗବତ ଗୋସାଇଙ୍କର ବାଲିଯାତ୍ରା ମେଲଣ ହୁଏ। ଏଠାରେ ଆମ ଗାଁରେ ଯେଉଁ କେତେ ଖଣ୍ଡ ବିମାନ ଅଛନ୍ତି, ସେ ବିମାନ ଆସନ୍ତି।
କେତେ ଖଣ୍ଡ ବିମାନ ଆସନ୍ତି?
ବିମାନ 6-7 ଖଣ୍ଡ ବିମାନ ଆସନ୍ତି। ଏଠି ବାଲିଯାତ୍ରା କରିବେ, ଏଠି ରହିବେ, ତାପରେ ଯାତ୍ରା ଏଠି ହୁଏ। ପ୍ରତିବର୍ଷ ଆମ ଯାତ୍ରା ହେଉଥିଲା। ଆଗେ ହେଉଥିଲା ଗୀତିନାଟ୍ୟ, ତାପରେ ପିଲାମାନେ ଶିଖିକି ଡ୍ରାମା କଲେ। ସମୟକ୍ରମେ ଆମେ ଯାତ୍ରା ପାର୍ଟି ଆଣି ଏଠି ଆମେ ଯାତ୍ରା କରୁଛୁ।
ଆର ବର୍ଷ ସରକାର କୋଭିଡ଼ କଟକଣା ବନ୍ଦ କରିଥିଲେ, ଏ ବର୍ଷ ସରକାର ଅନୁମତି ଦେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଏତେ ଖୁସି ଯେ ସେଇଟା କହିହେବନି। ଆମ ଘରେ ଘରେ ଏତେ କୁଣିଆ ଅଛନ୍ତି, ଆମେ ଏତେ ଖୁସି, ଆମେ ଯାତ୍ରା ପାଇଁ ଆମେ ଭାରି ଗର୍ବିତ।
ମୋ ନାଁ ପ୍ରହ୍ଲାଦ ମଲ୍ଲିକ।
କେଉଁ ପଞ୍ଚାୟତ?
ଏ ଶିଡ଼ ପଞ୍ଚାୟତ।
କ'ଣ କହିବେ, ଆଜି ଗୋଟେ ମେଲଣ ହେଉଛି, ଏ କେତେ ବର୍ଷର ପରମ୍ପରା?
ଏଇଟା ମୋ ବାପା ଅଜାଙ୍କର ପରମ୍ପରା। ଏ ପରମ୍ପରା ଆମେ ଚାଲି ରହିଛି ଆଉ ଏଥିରେ ଅସୁବିଧା ନାହିଁ। ଏ କୋଭିଡ଼ ପାଇଁ ତ ବନ୍ଦ ହେଇଯାଇଥିଲା। ଏ ବର୍ଷ ଫେରେ ଆମ ଗ୍ରାମବାସୀ ସମସ୍ତେ ସାହାଯ୍ୟ ସହଯୋଗରେ ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲୁଛି। ଏମିତି ତ ପରମ୍ପରାର ଅନୁଷ୍ଠାନ ଏଇଟା ତ। ଆଉ
କୋଉ ଗାଁ ଏଇଟା?
ଏଇଟା ହେଉଛି ଛୋଟିନଟରା ମୌଜା, ଆମର ଭାଗବତ ବାଲିଯାତ୍ରା ମେଲଣ। କିନ୍ତୁ ଏଇଟା ପରମ୍ପରା ଏମିତି ଚାଲୁ।
କେବେଠୁ ଆରମ୍ଭ ହୁଏ ମେଲଣଟା?
ଏ ମେଲଣ 7ଟାରୁ ଆରମ୍ଭ ହେବ, ରାତି 10ଟା ଭିତରେ ସରିବ। ତାପରେ ଅପେରା ନାଚ ଆରମ୍ଭ ହେବ।
କେତେ ଦିନ ଧରି ହୁଏ ଏ ପ୍ରୋଗ୍ରାମ?
ଏଇ ଅଷ୍ଟମୀ ତିଥିରୁ ଏକାଦଶୀ ତିଥି।
କେତେ ଖୁସି ଅନୁଭବ କରୁଛନ୍ତି?
ସାର୍, କ'ଣ ଖୁସି ତ କୋଭିଡ଼ ଟାଇମ୍, ଆମର ତ ବନ୍ୟା ବାତ୍ୟାରେ ସବୁ ଯାଇଛି। କିନ୍ତୁ ବୋପା ଅଜାଙ୍କର ଏଥିରେ ପରମ୍ପରା, କିନ୍ତୁ ଆମେ ବହୁତ କଷ୍ଟ ଦୁଃଖଦାୟକ ଜିନିଷଟାକୁ ଆମେ ପରମ୍ପରାକୁ ପାଳନ କରୁଛୁ।
ଦେଖୁଥିଲେ ଗାଁ ଲୋକ କେତେ ଖୁସି ଅନୁଭବ କରୁଛନ୍ତି। ସରକାର କୋଭିଡ଼ କଟକଣା କୋହଳ କରି ଯାତ୍ରା କୁ ଅନୁମତି ଦେଇଥିବାରୁ ଗ୍ରାମବାସୀ ବହୁତ ଖୁସି ଅନୁଭବ କରୁଛନ୍ତି। କଟକ ଜିଲ୍ଲାରୁ ସାଲେପୁରରୁ ମହେଶ୍ୱର ବେଙ୍କା ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।